ଛତ୍ରପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ବର୍ଜ୍ୟବସ୍ତୁରୁ ନିର୍ମାଣ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ଡାକୋଟା ବିମାନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ତାଙ୍କ ପ୍ରିୟ ବିମାନ ଡାକୋଟାକୁ ବିଭିନ୍ନ ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରିଛନ୍ତି ଛତ୍ରପୁର ଆଇଟିଆଇର ଛାତ୍ରଛାତ୍ରୀ। ଦୀର୍ଘ ଦିନ ହେଲା ଏହି ଦୁଇଟି କଳାକୃତିକୁ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକଙ୍କ କଳାକୃତିଟି 6 ଫୁଟ 5 ଇଞ୍ଚ ହୋଇଥିବା ବେଳେ ଡାକୋଟା ବିମାନର ଲମ୍ବ ରହିଛି 20 ଫୁଟ ଓ ଉଚ୍ଚତା 7 ଫୁଟ ବିଶିଷ୍ଟ। ଏହି ଦୁଇଟି କଳାକୃତିକୁ ଆସନ୍ତା ମାର୍ଚ୍ଚ ମାସ 5 ତାରିଖରେ ଉନ୍ମୋଚିତ କରାଯିବ।
ହଁ, ମୋ ନାଁ ଅଭିନବ କୁମାର ବେହେରା। ମୁଁ ଏଠି ଇଞ୍ଜିନିୟର ଡ୍ରଇଂ PTJI ହିସାବରେ କାମ କରୁଛି। ଆଉ ଏଇ ଯେଉଁ ଡାକୋଟା ବିମାନ ତିଆରି କରିବାରେ ଆମ ପ୍ରିନ୍ସିପାଲ୍ ସାର୍ ଯେଉଁ ଭୁବନେଶ୍ୱରକୁ ଯେଉଁ କୋଲକାତାରୁ ଡାକୋଟା ଆସିଲା, ତାକୁ ଇନ୍ସପାୟାର ହେଇକି ଆମେ ଏଠି ଛୋଟ ଟାଇପ୍ର ଗୋଟେ ଡାକୋଟା ବନେଇଲୁ। ତା ଏକ୍ଜାକ୍ଟଲି ସେପ୍ ପାଇଁ ନେବା ପାଇଁ ଡଗଲସ୍ ସି ଡାକୋଟା ୱେବସାଇଟ୍ରୁ ମୁଁ ଏ ମଡ଼େଲ୍ ଆଣିକି ଅଟୋକ୍ୟାଡ଼୍ ବା କ୍ୟାଡ଼୍ କ୍ୟାମ୍ ଡିଜାଇନ୍ ସାହାଯ୍ୟରେ ଆକୁ ଡିଟେଲିଂ କରିକି ମ୍ୟାନୁଫ୍ୟାକ୍ଚରିଂ ପ୍ରସ୍ତୁତ କଲି। ଆଉ ମୋର ସହକର୍ମୀମାନେ ହେଲ୍ପ କରିକି ଡାକୋଟା ବିମାନ ତିଆରି କରୁଛୁ। ମେଟେରିଆଲ୍ ଏତେ ମ୍ୟାକ୍ସିମମ୍ ସ୍କ୍ରାପ୍ ଲାଗିଛି, ରିଜେକ୍ଟେଡ଼ ମେଟେରିଆଲ୍, ଆଉ କିଛି କିଛି ପରଚେସ୍ କରିକି ମେଟେରିଆଲ୍ ମଧ୍ୟ ଲାଗିଛି। ଆକ୍ଚୁଆଲି ପିଲାମାନେ କମ୍ପାନୀରେ ଯେଉଁ କାମ କରୁଛନ୍ତି, ଡ୍ରଇଂ ଦେଖିକି ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେଇଟା ଏ ପ୍ରୋଜେକ୍ଟରୁ ଶିଖିବେ। ଆଉ 3D model କରିବା, ଆମେ ଗୋଟେ 3D model କରି ପ୍ରୟାସ କରୁଛୁ, ଯେଉଁଟା ପିଲାମାନେ ଶିଖିପାରିବେ ଯେ ମ୍ୟାନୁଫ୍ୟାକ୍ଚରିଂ 3D model କେମିତି କରାଯାଇପାରିବ।
ଛତ୍ରପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଡାକୋଟା ବିମାନର କଳାକୃତି। ଆଇଟିଆଇର ସମସ୍ତ ଟ୍ରେଡ୍ର ଛାତ୍ରଛାତ୍ରୀମାନେ ଏହି ଦୁଇଟି କଳାକୃତିକୁ ନିର୍ମାଣ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ କଳାକୃତିଟିର ଉଚ୍ଚତା 6 ଫୁଟ 5 ଇଞ୍ଚ ରହିଥିବା ବେଳେ ଡାକୋଟା ବିମାନର ଉଚ୍ଚତା 7 ଫୁଟ ରହିଥିବା, ଲମ୍ବ ଏହାର ବିଶିଷ୍ଟ 20 ଫୁଟ। ଏହି ଦୁଇଟି କଳାକୃତି ବିଭିନ୍ନ ପ୍ରକାରର ଅଦରକାରୀ ଲୁହା ସାମଗ୍ରୀ ଓ ଘରୋଇକରଣ ସାମଗ୍ରୀରେ ନିର୍ମାଣ କରାଯାଇଛି। ଏହି ଦୁଇଟି କଳାକୃତିକୁ ଆସନ୍ତା 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଉନ୍ମୋଚିତ କରାଯିବ। ଆଇଟିଆଇ ପରିସର ମଧ୍ୟରେ ଏହାକୁ ସ୍ଥାପିତ କରାଯିବ, ଯାହାଫଳରେ ଆଇଟିଆଇର ଛାତ୍ରଛାତ୍ରୀମାନଙ୍କ କଳାକୃତିକୁ ଲୋକେ ଦେଖିବା ସହ ବେଶ୍ ପ୍ରଶଂସା କରିପାରିବେ। ପୂର୍ବରୁ କେବଳ ଶ୍ରେଣୀଗୃହରେ ପାଠ ପଢ଼ିବା ସହ ଅଳ୍ପ କିଛି ସମୟ ପ୍ରାକ୍ଟିକାଲ କରୁଥିଲୁ, କିନ୍ତୁ ପ୍ରଥମ ଥର ଭାବେ ଏଭଳି ଦୁଇଟି ସୁଉଚ୍ଚ କଳାକୃତି ନିର୍ମାଣ କରିପାରିଛୁ। ଏହି ଦୁଇଟି କଳାକୃତି ନିର୍ମାଣ କରି ଅନେକ ବିଷୟ ସମ୍ପର୍କରେ ଶିକ୍ଷା ମିଳିପାରିଲା, ଯାହାକି ଆଗାମୀ ଦିନରେ ବେଶ୍ ଲାଭଦାୟକ ହେବ। ଏହି ଦୁଇଟି କଳାକୃତି କରିବାରେ ବିଭିନ୍ନ ବିଭାଗ ସାମିଲ ହୋଇଥିବା ଯୋଗୁଁ କେଉଁ ବିଭାଗର ଛାତ୍ରଛାତ୍ରୀମାନେ କିଭଳି ତାଙ୍କର କାର୍ଯ୍ୟ କରିଛନ୍ତି, ସେ ନେଇ ଜାଣିବାକୁ ମିଳିଲା। ଏହି ଦୁଇଟି କଳାକୃତି ନିର୍ମାଣ କରି ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶକୁ ସମ୍ମାନ ଜଣାଇବା ସହ ତାଙ୍କର ସ୍ମୃତିଚାରଣରେ ମଧ୍ୟ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ମୋ ନାଁ ଅରୁଣ ସ୍ୱାଇଁ। ମୁଁ ୱେଲ୍ଡର ଟ୍ରେଡ଼ର ଛାତ୍ର, 2022-23 ଇୟର୍ର, ଗଭର୍ଣ୍ଣମେଣ୍ଟ ଆଇଟିଆଇ ଛତ୍ରପୁର। ଯେତେବେଳେ କୋଲକାତାରୁ ଏ ଯେଉଁ ଓଡ଼ିଶାକୁ ଆସିଲା ଡାକୋଟାଟି, ସେତେବେଳେ ଆମ ପ୍ରିନ୍ସିପାଲ୍ ସାର୍ଙ୍କ ଉପସ୍ଥିତି କ୍ରମେ ଏ ଯେଉଁ ଡାକୋଟା ନିର୍ମାଣ କରିବା ପାଇଁ, ଏ ଯେଉଁ ଆମେ ଡାକୋଟା ନିର୍ମାଣ କରିବାକୁ ଆସିଥିଲୁ। ଏଇଟା ପ୍ରାୟ ଦୀର୍ଘ 15 ଦିନ ହେଲା କରିଆସୁଛୁ। ଏଥିରେ 1.5 ସେଇଠି ଲାଗିଛି, ଆଉ ଏଙ୍ଗଲର ଆଉ ରଫ୍ ଟାୟାର ଇତ୍ୟାଦି ବ୍ୟବହାର କରି ଆମେ ଏ ଡାକୋଟା ନିର୍ମାଣ କରିଆସୁଛୁ। ଏହାର ଉଚ୍ଚତା 7 ଫୁଟ ଏବଂ ଲମ୍ବ 20 ଫୁଟ, ଓସାର 26 ଫୁଟ। ଏହା 5 ବିଜୁବାବୁଙ୍କ ଜନ୍ମ ଦିବସ 5 ତାରିଖରେ ଆମେ ରିପ୍ରେଜେଣ୍ଟ କରିବାକୁ ଯାଉଛୁ।
Priyanshu Kumar Gantayat, fitter trade, government ITI Chhatrapur. ଦେଖନ୍ତୁ, ଡାକୋଟା ବିଜୁବାବୁଙ୍କର ଏକ ପ୍ରିୟ ଉଡ଼ାଜାହାଜ, ଯେଉଁ ସେ କୋଲକାତାରୁ ଆସିଛି ଓଡ଼ିଶା, ତ ତାଙ୍କରି ସ୍ମୃତିରେ ଏକ ଆମେ ବନେଇଛୁ। ଯେପରି ଭାଇ ଆମର ଅରୁଣ ଭାଇ କହିଲେ, 6 mmର ରଡ଼୍ ଆଉ ସିଟ୍ ମେଟାଲ୍ ଆଉ ଏଙ୍ଗେଲ ପ୍ଲେଟ୍, ୱେଷ୍ଟ ଟାୟାର ତାହିଁରେ ପ୍ରସ୍ତୁତ ହୋଇଛି, ଆଉ ସମ୍ପୂର୍ଣ୍ଣ ଭାବରେ ୱେଲ୍ଡର ଟ୍ରେଡ୍ ପିଲାମାନେ ହିଁ କରିଛନ୍ତି। ଧନ୍ୟବାଦ। ଏହା ବର୍ତ୍ତମାନ 5 ତାରିଖ, ଯେଉଁଟା ଯାହାକୁ କି ଆମେ ବିଜୁବାବୁଙ୍କ ଜନ୍ମଦିନ ପଞ୍ଚାୟତ ରାଜ ଦିବସରେ ଆମେ ପାଳନ କରୁ, ସେଇ ତାରିଖରେ ଅନୁଷ୍ଠିତ ହେବ।
ପ୍ରଥମ ପର୍ଯ୍ୟାୟରେ ଏହି ଦୁଇଟି କଳାକୃତି ନିର୍ମାଣ କରିଥିବା ବେଳେ ଆଗାମୀ ଦିନରେ ଏଭଳି ସୁଉଚ୍ଚ କଳାକୃତି ନିର୍ମାଣ କରିବୁ ବୋଲି ଆଶା ରଖିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।